ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଶୋ କରୁଥିବ। ତ ମୋର ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁ ସୋସିଆଲ ମିଡ଼ିଆ ଲିଙ୍କ୍ କରିଛି, ତ ଯେମିତିକି ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍। ତ ଆପଣମାନେ ବି ଇଜିଲି ଲିଙ୍କ୍ କରିବେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ତ ୟୁଟ୍ୟୁବ୍ ଚ୍ୟାନେଲରେ ସୋସିଆଲ ମିଡ଼ିଆ ଲିଙ୍କ୍ କରାଯାଏ କାହିଁକି? ତ ଆପଣମାନେ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହେଇଥିବେ, ତ ଧରିନିଅ ଆପଣମାନେ ଯେଉଁ କାଟାଗୋରୀର ଭିଡ଼ିଓ ଅପଲୋଡ଼ କରନ୍ତୁ, ତ ଯେମିତିକି ଟେକ୍ନିକାଲ୍ ଟିପ୍ସ, ଧରିନିଅ ଆପଣମାନେ ଟେକ୍ନିକାଲ୍ ଟିପ୍ସ ଅପଲୋଡ଼ କରୁଛନ୍ତି। ଧରିନିଅ ଆପଣଙ୍କ ଅଡ଼ିଏନ୍ସର କିଛି ଗୋଟେ ରିଜନ୍ ଅଛି ଆପଣଙ୍କୁ କୋଶ୍ଚିନ୍ କରିବାର, ସେ ଆପଣଙ୍କୁ କେମିତି କୋଶ୍ଚିନ୍ କରିବ? ତ ଆପଣମାନଙ୍କୁ ସେ ୟୁଟ୍ୟୁବରେ କୋଶ୍ଚିନ୍ କରିପାରିବ ନା। ତ ଆପଣମାନେ ଯଦି ଫେସବୁକ୍, ଇନଷ୍ଟାଗ୍ରାମ, ତ ଆପଣମାନେ ସୋସିଆଲ ମିଡ଼ିଆର ଲିଙ୍କ୍ ଦେଇଥିବେ, ତ ଆପଣମାନଙ୍କର ଡେସ୍କ୍ରିପସନ୍ରେ, ତ ସେ ଯାଇ ଆପଣଙ୍କୁ ମେସେଜ୍ କରିପାରିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତ ସବୁ ଏକ୍ସପ୍ଲେନ୍ କରିବି, ତ ଆପଣମାନେ କେମିତି ଇଜିଲି ତ ସୋସିଆଲ ମିଡ଼ିଆ ଲିଙ୍କ୍ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ।
ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରନ୍ତୁ। ତ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ चलिए वीडियो शुरू करते हैं। ତ ଏଇଠି ଆପଣଙ୍କର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଆପଣମାନେ ଓପନ୍ କରନ୍ତୁ। ତ ମୁଁ ଏଠି ଗୁଗଲ୍ ଓପନ୍ କଲି। ତ ଏଇଠି ଆପଣମାନେ ସର୍ଚ୍ଚ କରନ୍ତୁ YT studio. ତ YT studio search କରିସାରିଲା ପରେ ତ ଆପଣମାନେ ଏଇଠି YT ଷ୍ଟୁଡ଼ିଓକୁ ଗୁଗଲରେ ଆମକୁ ଏଇଠି ଓପନ୍ କରିବାର ଅଛି, ଠିକ୍ ଅଛି। ତ ଆପଣ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇଟା ଆମର ଗୁଗଲ୍ ଭର୍ସନରେ ଓପନ୍ ହୋଇଯିବ। ତ ଓପନ୍ ହୋଇସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ତାପରେ ଆପଣମାନେ ଏଇଠି କ'ଣ କରିବେ? ତ ଏଇଠି ଆପଣମାନେ ଥ୍ରୀ ଡଟ୍ର ଗୋଟେ ଅପସନ୍ ମିଳିବ ରାଇଟ୍ ସାଇଡ଼୍ରେ, ସିମ୍ପଲି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ଡେସ୍କଟପ୍ ସାଇଡ଼୍ରେ ଓପନ୍ କରିଦିଅନ୍ତୁ। ତ ଆପଣଙ୍କର ଏଠି ଡେସ୍କଟପ୍ ସାଇଡ଼୍ ହେଇଗଲା। ତ ଆମର ଏଇଠି କମ୍ପ୍ୟୁଟର ଭର୍ଜନରେ ଓପନ୍ ହେଇଗଲା। ତ ଏଠି ଓପନ୍ କରିସାରିଲା ପରେ ତାପରେ ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ତ ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ଲେଫ୍ଟ ସାଇଡ଼୍ରେ କଷ୍ଟମାଇଜେସନ୍, ଠିକ୍ ଅଛି। ତ ଏଇଠି ଆପଣମାନେ କଷ୍ଟମାଇଜେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଯେମିତି କଷ୍ଟମାଇଜେସନ୍ ଉପରେ କ୍ଲିକ୍ କରିବେ, ତ ତାପରେ ଏଇଠି ଆମକୁ ତିନୋଟି ଅପସନ୍ ମିଳିଯିବ, ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫୋ। ତ ସିମ୍ପଲି ଆପଣମାନେ ବେସିକ୍ ଇନଫୋ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଯେମିତି ବେସିକ୍ ଇନଫୋ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଇଠି ଗୋଟେ ଅପସନ୍ ଥିବ ଦେଖ, ଲିଙ୍କ୍ସ, ତା ତଳେ ପ୍ଲସ୍ ଆଇକନ୍ ଥିବ, ଆଡ଼୍ ଲିଙ୍କ୍ ଲେଖା ହେଇଥିବ। ସିମ୍ପଲି ଏଇଠି ଆପଣମାନେ ଆଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଯେମିତି ଆଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଠିକ୍ ଅଛି। ତ ଆପଣମାନେ ଏଠି କ'ଣ କରିବେ? ତ ଆମର ଏଠି କ'ଣ ଦେଇଛି? ଲିଙ୍କ୍ ଟାଇଟେଲ୍ ରିକ୍ୱାୟାର୍ଡ଼, ତା ପାଖକୁ କ'ଣ ଦେଇଛି? URL ରିକ୍ୱାୟାର୍ଡ଼। ତ ଏଇଠି ଆପଣମାନେ ଯେଉଁ ସୋସିଆଲ ମିଡ଼ିଆର ଲିଙ୍କ୍ ଦେବେ, ତ ସେଇ ଆପ୍ଲିକେସନ୍ର ନେମ୍ଟି ଏଇଠି ଲେଖିବାର ଅଛି। ତ ଏଇଠି ମୁଁ ଦେବି, ତ ଧରିନିଅ ମୁଁ ଏଇଠି ଦେବି ମୋର ଇନଷ୍ଟାଗ୍ରାମର। ତ ଏଇଠି ଆପଣମାନେ ଲେଖିଦେବେ ଇନଷ୍ଟାଗ୍ରାମ। ତ ଏମିତି ଇନଷ୍ଟାଗ୍ରାମ ଲେଖି ସାରିଲା ପରେ ତାପରେ ଏଇଠି ଆମର ଇନଷ୍ଟାଗ୍ରାମର ଲିଙ୍କଟି ଏଇଠି ଦେବାର ଅଛି। ତ ଆପଣମାନଙ୍କୁ ବି ମୁଁ ଶିଖେଇ ଦେଉଛି ଆପଣମାନେ ଇନଷ୍ଟାଗ୍ରାମର ଲିଙ୍କ କେମିତି କପି କରିବେ, ଠିକ୍ ଅଛି। ତ ଚାଲନ୍ତୁ ଆମର ଇନଷ୍ଟାଗ୍ରାମକୁ। ତ ଆପଣମାନେ ଇନଷ୍ଟାଗ୍ରାମ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ତାପରେ ଏଇଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ ସାଇଡ଼୍ରେ ଗୋଟେ ଅପସନ୍ ଥିବ ସେୟାର ପ୍ରୋଫାଇଲ୍। ତ ସିମ୍ପଲି ସେୟାର ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଦେଖିପାରୁଥିବେ, ସେୟାର ପ୍ରୋଫାଇଲ୍ ସାଇଡ଼୍ରେ ଗୋଟେ ଥିବ କପି ଲିଙ୍କ୍। ସିମ୍ପଲି ଆପଣମାନେ ଏଠି କପି କରିଦିଅନ୍ତୁ, ଆଉ କିଛି ବି ମାରି ଆପଣଙ୍କୁ ଦରକାର ନାହିଁ, ଠିକ୍ ଅଛି। ତ ମାରି ସାରିଲା ପରେ ତାପରେ ଆପଣମାନେ ଏଠି ଗୁଗଲକୁ ଆସିଯାଆନ୍ତୁ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି URL ରିକ୍ୱାୟାର୍ଡ଼। ତ ଏଇଠି ଆମର ଲେଖା ହେଇଗଲା ଇନଷ୍ଟାଗ୍ରାମ। ତାପରେ ଏଇଠି ଆପଣମାନେ ପେଷ୍ଟ କରିଦିଅନ୍ତୁ, ଠିକ୍ ଅଛି। ତ ଆମର ଏଠି ଇନଷ୍ଟାଗ୍ରାମର ଲିଙ୍କଟି ପେଷ୍ଟ ହେଇଯାଇଛି। ତ ଏଇଠି ଲେଖିଦିଅ ମାଇ ଇନଷ୍ଟାଗ୍ରାମ, ମାଇ ଇନଷ୍ଟାଗ୍ରାମ, ଠିକ୍ ଅଛି। ତ ଆମର ଏଠି ଗୋଟେ ସୋସିଆଲ ମିଡ଼ିଆ ଏଇଠି ଆପଣମାନେ ଲିଙ୍କ କରିସାରିଲେଣି ଅଲରେଡ଼ି। ତାପରେ ଆମେ ଏଇଠି ଦେବା ଫେସବୁକ୍ର। ତ ଏଇଠି ଲେଖିଦେଉଛି ମୁଁ ମାଇ ଫେସବୁକ୍। ତ ଏଇଠି ଲେଖିଦେଲେ ମାଇ ଫେସବୁକ୍। ତାପରେ ଏଇଠି ଆମର ଫେସବୁକ୍ର ଲିଙ୍କ ଦେବାର ଅଛି। ତ ଆପଣମାନେ ପୁଣି ଫେସବୁକ୍କୁ ଯାଆନ୍ତୁ। ତ ଏଇଠି ଫେସବୁକ୍କୁ ଯାଇସାରିଲା ପରେ ଆପଣମାନେ ଏଇଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତ ଏଇଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ର ଅପସନ୍ ଥିବ। ତ ସିମ୍ପଲି ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ତ ଆପଣ ଯେମିତି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ମିଳିଯିବ। ତାପରେ ଆପଣମାନେ ଏଠି ଦେଖନ୍ତୁ, ଏଠି କପି ଲିଙ୍କର ଗୋଟେ ତଳେ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିଦିଅନ୍ତୁ। ଆପଣମାନେ ପୁଣି ଯାଆନ୍ତୁ ହିରୋ ତ ଗୁଗଲକୁ ଯାଇସାରିଲା ପରେ ସରି ଆପଣମାନେ ଏଠି ପେଷ୍ଟ କରିଦିଅନ୍ତୁ। ତ ଏଠି ପେଷ୍ଟ କରିସାରିଲା ପରେ ତ ଆପଣମାନେ ଟେଲିଗ୍ରାମ, ତ ଆପଣମାନେ ଯଦି ଅଲଗା କିଛି ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଦେବେ, ତ ଏଠି ଚଳିବ। ତ ଯେତୋଟି ଆପଣମାନେ ଏଇଠି ଲିଙ୍କ୍ କରିପାରିବେ। ତ ଏଇଠି ମୁଁ ଧରିନିଅ ଏଇଠି ଯୋଡ଼ିଏ ଦେଇଦେଲି। ତ ଆପଣ ଏଇଠି ସେଭ୍ କେମିତି କରିବେ? ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ମିଳିବ ପବ୍ଲିଶ। ସିମ୍ପଲି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଆପଣ ଯେମିତି ଏଠି କ୍ଲିକ୍ କରିଦେବେ, ତ ଆମର ଏଠି ଅଲରେଡ଼ି ପବ୍ଲିଶ ହେଇଯାଇଛି। ତ ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ତ ଆପଣମାନେ ଏଇଠି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇସାରିଲା ପରେ ଏଠି ତାପରେ ଆପଣମାନେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନେ ଏଇଠି ଯେଉଁ ଆରୋ ଅପସନ୍ ଅଛି, ସିମ୍ପଲି ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅଲରେଡ଼ି ମୁଁ ଦେଇଥିଲି ଇନଷ୍ଟାଗ୍ରାମ, ଫେସବୁକ୍ର ଦୁଇଟି, ତ ମୋର ଏଠି ଦୁଇଟି ଲିଙ୍କ୍ ଆଡ଼୍ ହୋଇସାରିଛି। ତ ଆପଣମାନେ ଏମିତି ସୋସିଆଲ ମିଡ଼ିଆ ଲିଙ୍କ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଅତି ସହଜରେ ଦେଇପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରନ୍ତୁ। ତ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।